କୋରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଭୟର ବାତାବରଣ। ତେବେ ଓଡ଼ିଶା ପ୍ରତି ଏଯାଏଁ କୌଣସି ବିପଦ ଥିବାର ସଂକେତ ମିଳିନଥିବା ବେଳେ ଭାଇରସରେ ଆକ୍ରାନ୍ତ ସନ୍ଦେହରେ ପୁଣି ଜଣଙ୍କୁ କଟକ ଏସ୍ସିବିର ସ୍ୱତନ୍ତ୍ର ୱାର୍ଡରେ ଭର୍ତ୍ତି କରାଯାଇଛି। ସେ କିଛି ଦିନ ତଳେ ହଂକଂରୁ ଫେରିଥିଲେ। ତାଙ୍କ ଘର ଜଗତସିଂହପୁର ଅଞ୍ଚଳରେ। ହଂକଂରେ ସେ ଇଞ୍ଜିନିୟର ଭାବରେ କାମ କରନ୍ତି। କୌଣସି କାମରେ ସେ ସେଠାରୁ ଚୀନ ଯାଇଥିଲେ। ଚୀନରୁ ଫେରିବା ପରେ ଅସୁସ୍ଥତା ଅନୁଭବ କରୁଥିବାରୁ ତାଙ୍କର ପରୀକ୍ଷା ନିରୀକ୍ଷା ଆରମ୍ଭ କରିଦେଇଛନ୍ତି ଡାକ୍ତର। ଏସ୍ସିବିରେ ଭର୍ତ୍ତି ଫୁଲବାଣୀର ଡାକ୍ତରୀ ଛାତ୍ରଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଛି। ଚୀନରେ ଡାକ୍ତରୀ ପାଠ ପଢୁଥିବା ଏହି ଯୁବକଙ୍କୁ ମିଶାଇ 7 ସନ୍ଦିଗ୍ଧଙ୍କ ମଧ୍ୟରୁ 6 ଜଣ ଆଶ୍ୱସ୍ତ। ଚିକିତ୍ସାଧୀନ ଥିବା ଆଉ ଜଣେ ଯୁବତୀଙ୍କର ରିପୋର୍ଟ ପୁନେରୁ 2-3 ଦିନ ମଧ୍ୟରେ ଆସିବାର ସମ୍ଭାବନା ରହିଛି। ଚୀନରୁ ଆସିଥିବା ରାଜ୍ୟର 12 ଜଣଙ୍କୁ ହୋମ୍ ସର୍ଭେଲାନ୍ସରେ ରଖାଯାଇଛି। ମଙ୍ଗଳବାର ପୁଣି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରି ସ୍ଥିତିର ସମୀକ୍ଷା କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କୋରୋନା ସନ୍ଦିଗ୍ଧଙ୍କର ଚିହ୍ନଟ ଏବଂ ଚିକିତ୍ସା ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5ଟି ସ୍ୱତନ୍ତ୍ର ଶଯ୍ୟା ଏବଂ ରାଜ୍ୟର ମୁଖ୍ୟ ଚିକିତ୍ସାଳୟରେ 30 ଶଯ୍ୟା ରଖାବାକୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ତାର ତଦାରଖ କରିଛନ୍ତି। ଏସ୍ସିବି ମେଡିକାଲରେ ଏବେ କୋରୋନା ପାଇଁ 84ଟି ବେଡ୍ ରହିଛି। ଯଦି ଆବଶ୍ୟକ ହୁଏ ସଂଖ୍ୟାକୁ 150କୁ ବୃଦ୍ଧି କରାଯାଇପାରିବ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି।
ଦୁଇ ଜଣ ଭିତରୁ ଯେଉଁ ମେଡ଼ିକାଲ ଷ୍ଟୁଡେଣ୍ଟ ଅଛନ୍ତି କନ୍ଧମାଳ ଏରିଆର, ତାଙ୍କର ବର୍ତ୍ତମାନ ରିପୋର୍ଟ ଆଜି ଆସି ପହଞ୍ଚିଛି, ଯାହା ରିପୋର୍ଟଟା ତାଙ୍କର ନେଗେଟିଭ୍ ଅଛି। ତେଣୁ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ରିପୋର୍ଟ ନେଗେଟିଭ୍ ଅଛି। ଅନ୍ୟାନ୍ୟ ଇନଭେଷ୍ଟିଗେସନ୍ ଯାହା ଦରକାର ସବୁ ତାଙ୍କର କରାହେଇଛି।
ଗୋଟେ ବଡ଼ ହସ୍ପିଟାଲ କ୍ରିଏଟ୍ କରାହେବ, ଯେଉଁଥିରେ 30 ବେଡେଡ଼ ହସ୍ପିଟାଲଟେ ରହିବ। ଆମେ ତ ଏସ୍ସିବିରେ କ୍ରିଏଟ୍ କରିଦେଇଛୁ। ତା ଛଡ଼ା ଅନ୍ୟ ସବୁ ହସ୍ପିଟାଲ 5 ବେଡେଡ଼ ଫ୍ୟାସିଲିଟିଜ୍ କ୍ରିଏଟ୍ କରିବାକୁ ଆଡ଼ଭାଇସ୍ କରିଛନ୍ତି। ଆମେ ସବୁ ଡିଷ୍ଟ୍ରିକ୍ଟ କରୋନା ପାଇଁକି ଆଇସୋଲେଟେଡ୍ ଇୟର ମାର୍କ କରି ରଖିବାକୁ ଆମେ ତ ସମସ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ବି ଆଗରୁ ଦେଇଦେଇଛୁ।
ତେବେ ଆସନ୍ତୁ ଏ ସମ୍ପର୍କରେ ଅପଡେଟ୍ ନେବା। ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି। ନଭେଶ, 7 ସନ୍ଦିଗ୍ଧଙ୍କ ମଧ୍ୟରୁ 6 ଜଣଙ୍କୁ ଆଶ୍ୱସ୍ତି, କିନ୍ତୁ ଆଉ ଜଣେ ଯାଇକରି ସନ୍ଦିଗ୍ଧ ବର୍ତ୍ତମାନ ଏସ୍ସିବିରେ ଚିକିତ୍ସିତ ହେଉଥିବା ସୂଚନା ସାମ୍ନାକୁ ଆସୁଛି।
ଦେଖନ୍ତୁ, ଗତକାଲି ଜାଗୃତି, ଏଇ ସନ୍ଦିଗ୍ଧ ଜଣକ ସେ ଆସି ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କର ଘର ଯଦି କହିବା ଜଗତସିଂହପୁର ଜିଲ୍ଲାରେ ଏବଂ ସେ ହଂକଂରେ ରହୁଥିଲେ ଏବଂ କୌଣସି କାମରେ ଚୀନ ଯାଇଥିଲେ ଏବଂ ଚୀନରୁ ସେଠି ଫେରିଛନ୍ତି। 24 ତାରିଖରେ ସେ ଫେରିଛନ୍ତି ଏବଂ ସେଠି ସେ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିବା ମଧ୍ୟ ଜଣାପଡିଛି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ଆଜି ତାଙ୍କର ସ୍ୱାବ ଏବଂ ରକ୍ତ ନମୁନା ପରୀକ୍ଷା ପାଇଁ ପୁନେ ପଠାଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏଇ ସନ୍ଦିଗ୍ଧ ଇଞ୍ଜିନିୟରକୁ ମିଶାଇ ପୂର୍ବରୁ ଯେହେତୁ ଜଣେ ଡାକ୍ତରୀ ଛାତ୍ରୀ ଅଛନ୍ତି, ବର୍ତ୍ତମାନ ସନ୍ଦିଗ୍ଧ ୱାର୍ଡରେ ବା କରୋନା ସନ୍ଦିଗ୍ଧ ୱାର୍ଡରେ ଏସ୍ସିବିର 2 ଜଣ ସନ୍ଦିଗ୍ଧ ରୋଗୀ ଚିକିତ୍ସିତ ହେଉଛନ୍ତି। ତେବେ ସମ୍ପୃକ୍ତ ଛାତ୍ରୀଙ୍କର ସ୍ୱାବ ରିପୋର୍ଟ ଆସନ୍ତାକାଲି ଆସିବ ବୋଲି ଜଣାପଡୁଛି ଏବଂ ଗତକାଲି ଯୋଉ ଛାତ୍ରଙ୍କର ସ୍ୱାବ ରିପୋର୍ଟ ଆସିଥିଲା ତାହା ନେଗେଟିଭ ଆସିଥିଲା। ତେବେ ତାଙ୍କ ସ୍ୱାବ ଏବେ ବି ତାଙ୍କୁ ଅବଜରଭେସନ ରଖାଯାଇଛି। ତେବେ ତାଙ୍କୁ କେବେ ଛଡାଯିବ ସେ ନେଇକି କିଛି ମେଡିକାଲ କର୍ତ୍ତୃପକ୍ଷ ସ୍ପଷ୍ଟ କରୁନଥିଲେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନର୍ମାଲ ନ ହେଇଛି ସେ ପର୍ଯ୍ୟନ୍ତ ସେମାନଙ୍କୁ ଘରକୁ ଛଡାଯିବ ନାହିଁ। ଅପରପକ୍ଷେ ଦିନକୁ ଦିନ ଏଇଭଳି ସଂଖ୍ୟା ଯୋଉ ବୃଦ୍ଧି ପାଉଛି, ଆଗାମୀ ଦିନରେ ଆଶଙ୍କା କରାଯାଉଛି ହୁଏତ ବର୍ତ୍ତମାନ ଯୋଉ 74ଟି ବେଡ୍ ଅଛି ସେ ବେଡ୍ ମଧ୍ୟ କମ ପଡିବ। ତେଣୁ ପୂର୍ବରୁ ଏସ୍ସିବି ମେଡିକାଲର କର୍ତ୍ତୃପକ୍ଷ ସ୍ପଷ୍ଟ କରିସାରିଛନ୍ତି, ଯଦି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଆସେ ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଆସେ, ଏସ୍ସିବିର ଯୋଉ କରୋନା ୱାର୍ଡର ବେଡକୁ 300 ପର୍ଯ୍ୟନ୍ତ ବୃଦ୍ଧି କରାଯିବ ଏବଂ ଯଦି ବି ଆବଶ୍ୟକ ହୁଏ ପୁରା ବିଲ୍ଡିଂ ଯୋଉ ରହିଛି 5 ମାଲା ବିଶିଷ୍ଟ ଚକ୍ଷୁ ବିଭାଗ, ପୁରା ବିଲ୍ଡିଂକୁ ଖାଲି କରାଯିବ ଏବଂ ଦରକାର ପଡ଼ିଲେ ସେଠି ମଧ୍ୟ ଶତାଧିକ ବେଡର ବ୍ୟବସ୍ଥା କରାଯିବ। ତେଣୁ ମୋଟାମୋଟି ଭାବେ ନିହାତି ଚିନ୍ତାଜନକ ବିଷୟ ଯେ ଜଣେ ପରେ ଜଣେ ସନ୍ଦିଗ୍ଧ ଭର୍ତ୍ତି ହେଉଛନ୍ତି। କିନ୍ତୁ ଗୋଟେ ପ୍ରକାର ଆଶ୍ୱସ୍ତିକର ଖବର ଯେ ଜଣଙ୍କ ପରେ ଜଣଙ୍କର ସ୍ୱାବ ରିପୋର୍ଟ ମଧ୍ୟ ନେଗେଟିଭ ଆସୁଛି।
ନଭେଶ, ଯେଉଁ ଇଞ୍ଜିନିୟର ଜଣକ ବର୍ତ୍ତମାନ ଯାଇକରି ଆଡମିଟ୍ ହେଇଛନ୍ତି ଏବଂ ତାଙ୍କର ରିପୋର୍ଟ ଯାଉଛି ପରୀକ୍ଷା ପାଇଁକା, ତାଙ୍କର ଲକ୍ଷଣ କ'ଣ ସବୁ ଦେଖିବାକୁ ମିଳିଛି ତାଙ୍କଠାରେ? ଏବଂ ଯେହେତୁ ପୂର୍ବରୁ ବି 5T ସଚିବ ନିଜେ ଯାଇକରି ସ୍ଥିତି ସମୀକ୍ଷା କରିଥିଲେ, ଭିଡିଓ କନଫରେନ୍ସିଂରେ କେନ୍ଦ୍ର ରାଜ୍ୟ ସହଯୋଗରେ ଯୋଗାଯୋଗରେ ଅଛନ୍ତି, ଜାଣିବା ପାଇଁ ଚାହିଁବି ବ୍ୟବସ୍ଥା କେମିତି କ'ଣ ହେଇଛି?
ଯଦି ଆମେ ପ୍ରଥମେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଥା କହିବା, ତେବେ ଯେମିତି ନର୍ମାଲ ଫ୍ଲୁ ରୋଗୀଙ୍କର ଯୋଉ ସିମ୍ପଟମ୍ସ ଦେଖାଯାଇଥାଏ ସେଇଭଳି ସିମ୍ପଟମ୍ସ ରହିଛି, ଅର୍ଥାତ୍ ଥଣ୍ଡା, କାଶ, ଛିଙ୍କ, କଫ ଏସବୁ ଲକ୍ଷଣ ତାଙ୍କଠାରେ ପ୍ରକାଶ ପାଇଲା। ତେବେ ଯେତେବେଳେ ସେ ଜାଣିବାକୁ ପାଇଲେ ଓଡିଶା 24 ତାରିଖରେ ପହଞ୍ଚିଲେ ଏବଂ ତାପରେ କିଛି ଦିନ ସେ ଘରେ ରହିକି ଔଷଧ ଖାଇକି ଏଠୁ ଦୂରେଇବାକୁ ଚାହିଁଲେ, କିନ୍ତୁ ତାହା ସମ୍ଭବ ହେଲା ନାହିଁ। ଶେଷରେ ଗତକାଲି ରାତିରେ ସେ ଆସି ଏସ୍ସିବି ମେଡିକାଲର କରୋନା ୱାର୍ଡରେ ଥିବା ଡାକ୍ତରଙ୍କ ସହିତ ପରାମର୍ଶ କଲେ ଏବଂ ତାଙ୍କ ସହିତ ଆଲୋଚନା କରିବା ପରେ ଡ୍ୟୁଟିରେ ଥିବା ଡାକ୍ତର ତାଙ୍କୁ ତୁରନ୍ତ ଆଡମିସନ ନେବା ପାଇଁ କହିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ଗତକାଲି କରାଗଲା।
ଯଦି ଆମେ ବ୍ୟବସ୍ଥା କଥା କହିବା, ବ୍ୟବସ୍ଥା ବହୁତ ବ୍ୟାପକ ବ୍ୟବସ୍ଥା ଏସ୍ସିବିରେ କରାଯାଇଛି। 74ଟି ୱାର୍ଡ କରାଯାଇଛି ଏବଂ 6ଟି ବିଭାଗର ଡାକ୍ତର ବା ଏଚଓଡି ମାନଙ୍କୁ ନେଇ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ସେ ଟିମ୍ରେ 9 ଜଣ ଡାକ୍ତର ଅଛନ୍ତି ବିଭିନ୍ନ ବିଭାଗର। ଯଦି ଆମେ ଏଇ ଏସ୍ସିବି ମେଡିକାଲ କଥା କହିବା, ତେବେ ଏସ୍ସିବି ମେଡିକାଲର ସେ କରୋନା ୱାର୍ଡରେ ପାରାମେଡିକାଲ ଷ୍ଟାଫକୁ ମଧ୍ୟ ନିଯୁକ୍ତ କରାଯାଇଛି ଏବଂ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫଙ୍କ ଡ୍ୟୁଟି 24 ଘଣ୍ଟିଆ ରାଉଣ୍ଡ ଦ କ୍ଲକ୍ କରାଯାଇଛି, ଯାହାଫଳରେ କି କୌଣସି ପ୍ରକାର ଯଦି ପେସେଣ୍ଟ କେତେବେଳେ ବି ରାତିର ଯୋଉ ସମୟରେ ବି ଦିନର ଯୋଉ ସମୟରେ ବି ଆସନ୍ତି, ସେମାନଙ୍କୁ ଆଟେଣ୍ଡ କରିହେବ। ଯେହେତୁ ଏ ଔଷଧର ଏଇ ରୋଗର କୌଣସି ପ୍ରକାର ଭ୍ୟାକ୍ସିନ ନାହିଁ, କୌଣସି ପ୍ରକାର ଔଷଧ ନାହିଁ, ନିଦାନ ଏପର୍ଯ୍ୟନ୍ତ ବାହାରି ନାହିଁ, ତେଣୁ ନିଜେ ବି ଡାକ୍ତର ବା ପାରାମେଡିକାଲ ଷ୍ଟାଫ ଯୋଉମାନେ ବି ସନ୍ଦିଗ୍ଧଙ୍କ ପାଖକୁ ଯାଉଛନ୍ତି, ସେମାନେ ବି ଫୁଲ ପ୍ରୋଟେକ୍ସନରେ ଯାଉଛନ୍ତି। ଅର୍ଥାତ ଗୋଟେ ସ୍ୱତନ୍ତ୍ର ଅଛି ଡ୍ରେସ, ତାକୁ ପିନ୍ଧିକି ଯାଉଛନ୍ତି ଏବଂ ସେ ଯଦି କୌଣସି ସମସ୍ୟା ହୁଏ ତେବେ ସେମାନେ ମଧ୍ୟ ଅଡୁଆରେ ପଡିପାରନ୍ତି। ତେଣୁ କୌଣସି ପ୍ରକାର
କାରଣ କିଲର କୋରୋନା ଏବେ ଗୋଟେ କୋକୁଆ ଭୟ ସୃଷ୍ଟି କରିଛି। ସୂଚନା ପାଇଁ ଧନ୍ୟବାଦ ନଭେଶ। ସେ ଥିଲା ପ୍ରତିନିଧି ନଭେଶ ମହାନ୍ତି। ଆପଣମାନଙ୍କୁ ଏସ୍ସିବିରେ କ'ଣ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ତ ସୂଚନା ଦେଲେ, କିନ୍ତୁ ତାଙ୍କର କହିବା କଥା ଯେ ଗତକାଲି ଆଉ ଜଣେ ଇଞ୍ଜିନିୟର ଯାଇକରି ଆଡମିଟ୍ ହେଇଛନ୍ତି ଏବଂ ସେ ଜଣେ ସନ୍ଦିଗ୍ଧ, କୋରୋନା ସନ୍ଦିଗ୍ଧ, ଏବଂ ତାଙ୍କର ସ୍ୱାବ୍ ଟେଷ୍ଟିଂ ପାଇଁ ଯାଉଛି ପୁନେ। 2-3 ଦିନ ଲାଗିଯିବ ରିପୋର୍ଟ ଆସିବା ପାଇଁ। କିନ୍ତୁ ବାକି ଯେଉଁମାନେ ଥିଲେ ତାଙ୍କର ରିପୋର୍ଟ ନେଗେଟିଭ ଆସିଥିଲେ ମଧ୍ୟ ତାଙ୍କୁ ସର୍ଭେଲେନ୍ସରେ ରଖାଯାଇଛି ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି ସବିଶେଷ ଖବର ଆପଣମାନଙ୍କୁ ଦେଉଥିଲେ ମୋର ସହଯୋଗୀ। ଚୀନରେ ଭୟଙ୍କର ହେଉଛି କୋରୋନା। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 490 ଛୁଇଁଲା, ଆକ୍ରାନ୍ତଙ୍କର ସଂଖ୍ୟା 24,324। କେବଳ ଚୀନ ନୁହେଁ, ବିଶ୍ୱର ଅନେକ ଦେଶ ପାଇଁ ଏହା ଚିନ୍ତାର କାରଣ। କେରଳରେ ଏବେ ସୁଦ୍ଧା 3 ଜଣଙ୍କଠାରେ କୋରୋନା ଭାଇରସ ଚିହ୍ନଟ ହୋଇଛି। ସେମାନଙ୍କର ଚିକିତ୍ସା ଜାରି ରହିଥିବା ବେଳେ ହୋମ୍ ସର୍ଭେଲେନ୍ସରେ ଥିବା 2 ଜଣ ଛାତ୍ର ଦେଶ ଛାଡ଼ି ମଧ୍ୟପ୍ରାଚ୍ୟକୁ ପଳାଇଛନ୍ତି। ଫଳରେ କେରଳ ସରକାରଙ୍କର ଚିନ୍ତା ବଢ଼ିଯାଇଛି। କୋଜିକୋଡ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଚୀନରେ ରହି ପାଠ ପଢୁଥିବା ଏହି ଦୁଇ ଛାତ୍ର 15 ଜାନୁଆରୀରେ କେରଳ ଫେରିଥିଲେ। ଚୀନରୁ ଫେରିଥିବା ଲୋକମାନଙ୍କୁ ଆସନ୍ତା 28 ଦିନ ପାଇଁ ସର୍ଭେଲେନ୍ସରେ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ହେଲେ ଏହି ଦୁଇ ଜଣ ନିୟମ ପାଳନ ନ କରି ରାଜ୍ୟ ଛାଡ଼ି ପଳାଇଛନ୍ତି। ସୂଚନା ଅନୁଯାୟୀ କୋଜିକୋଡରେ 306 ଜଣ ଲୋକଙ୍କୁ ସେମାନଙ୍କର ନିଜ ଘରେ ସର୍ଭେଲେନ୍ସରେ ରଖାଯାଇଛି। ତେବେ ସର୍ଭେଲେନ୍ସରେ ଥିବା ଲୋକମାନେ ସାମାଜିକ ସମାରୋହରେ ସାମିଲ ନ ହେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କେରଳରେ 3 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ରାଜ୍ୟ ସରକାର ରାଜ୍ୟ ବିପତ୍ତି ଘୋଷଣା କରିଛନ୍ତି। ତେବେ 4 ଜଣଙ୍କୁ ହସ୍ପିଟାଲରେ ଥିବା ସ୍ୱତନ୍ତ୍ର ୱାର୍ଡରେ ଭର୍ତ୍ତି କରାଯାଇଛି। କୋରୋନା ଭାଇରସ ପାଇଁ ଦେଶର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଚୀନ, ସିଙ୍ଗାପୁର, ଥାଇଲାଣ୍ଡ, ହଂକଂ ଭଳି ଦେଶରୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯାଇଛି। ଦିଲ୍ଲୀ, ମୁମ୍ବାଇ, କୋଲକାତା, କୋଚି, ବାଙ୍ଗାଲୁରୁ, ହାଇଦ୍ରାବାଦ, ଚେନ୍ନାଇ ବିମାନ ବନ୍ଦରରେ ଏସବୁ ଦେଶରୁ ଫେରୁଥିବା ଯାତ୍ରୀଙ୍କର ସ୍କ୍ରିନିଂ ପାଇଁ ସ୍ୱତନ୍ତ୍ର ଏୟାର ବ୍ରିଜ୍ କରାଯାଇଛି।